ପୌର ନିର୍ବାଚନକୁ ନେଇ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ନୟାଗଡ଼ 8 ନମ୍ବର ୱାର୍ଡରେ ବିଜେଡି ଓ ବିଜେପି ମଧ୍ୟରେ ହେଉଛି କଡା ଟକ୍କର। ଦିନକୁ ଦିନ ସରଗରମ ହେବାରେ ଲାଗିଛି ନୟାଗଡ଼ ପୌର ନିର୍ବାଚନୀ ମାହୋଲ। 8 ନମ୍ବର ୱାର୍ଡରେ ଶାସକ ବିଜେଡି ଏବଂ ବିଜେପି ମଧ୍ୟରେ କଡା ଟକ୍କର ହେଉଥିବାର ଲକ୍ଷ୍ୟ କରାଯାଉଛି। ବିଜେଡି ପକ୍ଷରୁ କିଷାନ ଦାସ ଏବଂ ବିଜେପିର ରଞ୍ଜନ ପଣ୍ଡା ପ୍ରାର୍ଥୀ ହୋଇଥିବା ବେଳେ ନିର୍ବାଚନରେ ଦେଖିବାକୁ ମିଳିଛି କଡା ଟକ୍କର।
ଆମେ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ। ଲୋକମାନଙ୍କ ସାଙ୍ଗରେ ଆମ ନିର୍ବାଚନର କେମିତି ଜିତିବୁ, କ'ଣ କରିପାରିବୁ ଜିତିଲେ, ସେ ଜିନିଷକୁ ଆମେ ଲୋକମାନଙ୍କ ପାଖରେ କହିକିରି ଭୋଟ ଭିକ୍ଷା କରୁଛୁ। ସମସ୍ୟା ଯାହା ଆସିଲା ପରେ, ଆମେ ଜିତିକିରି ଆସିଲା ପରେ ଯେଉଁ ସମସ୍ୟା ଅଛି, ବିଶେଷ କିଛି ସମସ୍ୟା ନାହିଁ, ଛୋଟ ଛୋଟ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ାକ ଦୂର କରିବାକୁ ଚେଷ୍ଟା କରାହେବ।
ଆମେ ସମ୍ପୂର୍ଣ୍ଣ ଯାହା ଯାହା ସବୁ କିଛି କରିବା କଥା ପ୍ରପର ତରିକାରେ ଆମେ କରିଛୁ। ଲୋକଙ୍କ ପାଖକୁ ମୁଁ କମ୍ ସେ କମ୍ ମିନିମମ୍ ଫିଜିକାଲି 5 ଥର ଗଲିଣି, 5 5 ଥର ବାଜିଲିଣି। ଆଉ ଲୋକଙ୍କର ବି ଅଛି, ଭଲ ରେସ୍ପନ୍ସ ବି ଅଛି। ଆମେ ଜିତିବୁ 100%। ଆଉ 8 ନମ୍ବର ୱାର୍ଡରେ କାଉନସିଲର ହିସାବରେ ବିଜେପିର ବି ଜିତୁଛି। Not only 8 ନମ୍ବର, ଆମର ବିଜେପିର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ବି ଜିତୁଛନ୍ତି। ବହୁତ ବଢ଼ିଆ ରେସ୍ପନ୍ସ ଅଛି, ଯେଉଁଟା ଅଣ୍ଡର କରେଣ୍ଟ ଚାଲିଛି। ଦୀର୍ଘ 22 ବର୍ଷ ଦେଖନ୍ତୁ ଆପଣ, ବିଜୁ ଜନତା ଦଳ ସରକାର ଚାଲିବା ଅବସ୍ଥାରେ ମୋ ୱାର୍ଡ କଥା ମୁଁ କହୁଛି, କେଉଟ ସାହିରେ ଆପଣ ଦେଖିବେ ଗୋଟେ ବାରି ସଡ଼କ ଇସ୍ୟୁ ଅଛି। ଆପଣଙ୍କର ବେଲେଶ୍ୱର ସାହିରେ ଦେଖିବେ ଆପଣ, ସେଠି ଗୋଟେ ଆମର ପାଣିର ସମସ୍ୟା ଅଛି, ଯେଉଁଟାକି ଭାରି ନିନ୍ଦନୀୟ କଥା, ଏପର୍ଯ୍ୟନ୍ତ ବି ହେଇପାରୁନାହିଁ। ତେଣୁ ମୋର ସମ୍ପୂର୍ଣ୍ଣ ପ୍ରଥମ ଉଦ୍ଦେଶ୍ୟ ହେଉଛି ଜିତିଲା ପରେ ଏଇ ଯୋଡ଼ିକ ସମସ୍ୟା ଆଗ କ୍ଲିୟର କରିବି। ତାପରେ ନୟାଗଡ଼ରେ 8 ନମ୍ବର ୱାର୍ଡକୁ ଗୋଟେ ସ୍ମାର୍ଟ ୱାର୍ଡ କରିବାର ମୋର ଗୋଟେ ବଡ଼ ଭିଜନ ଅଛି।
ନବୀନ ସରକାରଙ୍କ ବିକାଶର ବାର୍ତ୍ତାକୁ ନେଇ ବିଜେଡି ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ସମୟରେ ବିଜେପି ପ୍ରାର୍ଥୀ ସ୍ଥାନୀୟ ସମସ୍ୟା ଆଧାରରେ ଭୋଟରମାନଙ୍କର ନିକଟତର ହେବାକୁ ଚଲାଇଛନ୍ତି ଚେଷ୍ଟା। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।